ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆମେ ସକାଳୁ ସକାଳୁ ବାହାରିକି ପୁରା ରେଡ଼ି ହେଇସାରିଲୁଣୁ ଆମେ ପୁରୀ ଯିବା ପାଇଁ। ଆଉ ଏପଟେ ସୁନା ରେଡ଼ି ହେଉଛନ୍ତି, ଏପଟେ ମୋ ସାନ ଭଉଣୀ ରେଡ଼ି ହେଉଛନ୍ତି ଗେଲି। ଆଉ ବହୁତ ଦିନ ପରେ ଆମ କାଳିଆଙ୍କ ଡୋରି ଲାଗିଛି ଆଉ ଆମେ ବି ଯିବୁ। ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବୁ ଏଠି କ'ଣ କ'ଣ ଆମର ମଜାମସ୍ତି ହେବ ଆଉ କେମିତି କ'ଣ ଠାକୁରଙ୍କୁ ଦର୍ଶନ କରିବୁ। ଏପଟେ ସୁନା ରେଡ଼ି ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। କ'ଣ ତମର ଏପର୍ଯ୍ୟନ୍ତ ସରୁନି? ସେ ଟିକେ ଲାଜ କାହିଁ କରୁଛନ୍ତି ଜାଣିପାରୁଛନ୍ତି?
ଗେଟଅପ୍ ନେଇଛନ୍ତି ତ ଲାଜ କରୁଛନ୍ତି।
ମୋ ସାନ ଭଉଣୀ କହୁଛନ୍ତି ସେ ନୂଆ ଗେଟଅପ୍ ନେଇଛନ୍ତି ବୋଲି ଲାଜ ଟିକେ କରୁଛନ୍ତି। ଆଉ ମୋ ବଡ଼ ଦିଦି ସେପଟେ ବାହାରୁଛନ୍ତି ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି।
ଆଜି ମୋର ଟିକେ ନୂଆ ଗେଟଅପ୍, କାହିଁକିନା ଡ୍ରେସ୍ ପିନ୍ଧାର ଆଜି ଫାଷ୍ଟ ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ସକାଳୁ ସକାଳୁ ଆମେ ସମସ୍ତେ ରେଡି ହେଇସାରିଲୁଣି, ଯିବୁ। ଆଉ କାଲି ତ ଆସି ପୁରା ଲେଟ୍ ନାଇଟ୍ରେ ପହଞ୍ଚିଲୁ ଆଉ ଆସିକି ପୁରା ରେଷ୍ଟ ନେଇଯାଇଥିଲୁ। ଆଉ ସକାଳୁ ସକାଳୁ ଉଠି ବାହାରିକି ଆମେ ପୁରା ରେଡି ହେଇସାରିଲୁଣି, ସମସ୍ତେ ଯିବୁ। ଆଉ ବଡ଼ ଦିଦି ସେପଟେ ରେଡି ହେଉଛନ୍ତି।
ଆଉ ଏପଟେ ମୋ ସାନ କୁନି ଭଉଣୀ ରେଡ଼ି ହେଇକି ବସିସାରିଲେଣି। ସେ କହୁଛନ୍ତି ଭାଉଜ ଆଜି ଭାଉଜ ନୂଆ ଡ୍ରେସ୍ ପିନ୍ଧିଛନ୍ତି ନା, ଡ୍ରେସ୍ ପିନ୍ଧିବାର ପ୍ରଥମ ଥର ଦେଖୁଛନ୍ତି ଭାଉଜ।
ମନା କରିଥିଲେ ମୁଁ ପିନ୍ଧିବିନି, ମୁଁ ଜବରଦସ୍ତ କହିକିନା ପିନ୍ଧେଇଛି।
ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଛୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ଆମର ସବୁ ସାମଗ୍ରୀ ଗାଡ଼ି ଡିକିରେ ରଖାହେଉଛି।
ପାଣି ବୋତଲ ସେପଟେ ରଖ।
ଏତେ ସାରା ପାଣି ବୋତଲ ଆମେ ନେଉଛୁ, ଆଜି ସରେଇବାକୁ ପଡ଼ିବ ଏ ପାଣି ବୋତଲ ବି।
ମିଳିବନି।
ସମୁଦ୍ରର ପାଣି କମିଗଲାଣି ଖରା ସିଜନ୍ ପାଇଁ, ସେଥିପାଇଁ ଆମେ ଏତେ ପାଣି ନେଇକି ଯାଉଛୁ। ତା ସଙ୍ଗେ ସଙ୍ଗେ ଆମେ କୋଲ୍ଡ ଡ୍ରିଙ୍କସ୍ ବି ନେଇଛୁ, କାଳେ ପାଣି ବି ସର୍ଟ ପଡ଼ିବ। ଦିଦି ବି କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଛନ୍ତି।
ମିଳିବନି ତ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ସବୁ ବନ୍ଦ ଖରା ପାଇଁ, ସେଇଥିପାଇଁ।
ଏଇଟା ରଖିବା ବାହାରେ। ହ୍ୟାଲୋ ଭାଇ, ଆସ। ତ
ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ପୁରୀ ବାହାରନ୍ତି, ସମସ୍ତେ ପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାଁଟେ ତୁଣ୍ଡରେ ଆମେ ନେଉ। ତ ସମସ୍ତେ ଏକ ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥଙ୍କର ଜୟ, ଶ୍ରୀ ଜଗନ୍ନାଥଙ୍କର ଜୟ ଶ୍ରୀ ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ।
ଆୟନ କହିଦିଅ।
ଜୟ ଜଗନ୍ନାଥ।
ତମେ ଆଉ ଥରେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀ ଅଭିମୁଖେ ଯାଉ ଯାଉ ବାଟରେ ଅଟକି ଗଲୁ ଦହିବରା ଖାଇବା ପାଇଁ। ଆଉ ଭୋକ ଜୋର ଲାଗୁଛି, ତାପରେ ଗରମ ବି ହେଉଛି, ଟିକେ ଦହି ପାଣି ପିଇକି ଯିବା। ଆଉ ଭାଇ ନୁହେଁ ଆୟନ, ତମେ କ'ଣ ଖାଉଛ କହୁନ, କ'ଣ ଖାଉଛ?
ଆୟନ ସ୍ପୁନ୍ ଫିଙ୍ଗି ଦେଇଛି।
ଦିଦି ଖାଇବେନି କହିଲେ। ହଁ, ସତରେ କିନ୍ତୁ ଭାଇ ସେଇଥିପାଇଁ ଆମକୁ ଦହିବରା ଦେଇଦେଲ କି? ବାର୍ଥଡେ ଦିବସରୁ ଦହିବରା ଦେଇକି ପାର ହେଇଯିବ।
ଆଉ କ'ଣ?
ହଉ ନା ନା, ପୁରୀ ବା ବୁଲେଇବ।
ପୁରୀ ବୁଲା ଶସ୍ତା ସୁନ୍ଦର ମଜବୁତ।
Welcome to Puri. Puri ଆଉ 42 କିଲୋମିଟର ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ।
ନା, ପହଞ୍ଚିନାହାନ୍ତି, ଅଳ୍ପ ବାଟ ଅଛି। କଥା ନାହିଁ। ହଁ ଭାବୁଥିଲେ, ହଁ ଭାବୁଥିଲେ ପୁରୀ ଜମା ଦି ହାତ।
ଆଉ ଦି ହାତ କେମିତି, ଆଉ ବେଶୀ
ଏଇଠି ନଡ଼ିଆ ପଡେଇ ଦେଖ, ନେଇଯିବ ଆସି କାଳିଆ ହାତ।
ଲାଗିଲେ ଆଜି ଜିରୋ ହେଲା।
ଆୟନ, କେମିତି ଲାଗୁଛି କହିଦିଅ।
ଭଲ ଲାଗୁଛି।
ଭଲ ଲାଗୁଛି?
ସମୁଦ୍ରରେ ଆଜି ଗାଧେଇବ?
ହଁ, ଖୁସି ହଉଛି।
ଖୁସି ହଉଛି।
ପ୍ଲାନିଂ କରିଥିଲୁ ଆଉ।
ଆଚ୍ଛା, ପ୍ଲାନିଂଟା କାହାର ଥିଲା ଆୟନ, ତମର ଥିଲା କି?
ନା, ମାଏର।
କାହାର, ମାଇଙ୍କର? ଆଚ୍ଛା, ମାନେ ସୁନା ମାଇଙ୍କର ତ?
ହଁ।
ଆଚ୍ଛା, ଓକେ।
ଆମେ ପଳେଇବୁ ଆଜି, ତମେ କଣ କହୁଛ? ପଳେଇବୁ ତ?
ଦେଖ, ଆୟନ କେମିତି ରାଗିଗଲେ, ଦେଖ ଦେଖ ଦେଖ।
ନା ନାଇଁ, ମାଇଁ ଯିବେନି, ବାବା ଯିବେନି, ମିଛ କହୁଛନ୍ତି।
ଫାଇନାଲି ଆମେ ଆସି ସି ବିଚ୍ ପାଖରେ ଓହ୍ଲେଇଲୁ। ଭାଇ ବର୍ତ୍ତମାନ ଯିବେ ଗାଡ଼ି ପାର୍କିଂ କରିବାକୁ। ଆୟାନ, ଆମେ ପୁରା ସମୁଦ୍ର ମଝିକୁ ଯିବା ଗାଧୋଇବାକୁ। ଆଉ ବୋଟରେ ବସି ଯିବା। ଯିବା କି କହିଦିଅ, ଯିବା? ସତରେ ଯିବା? ଡର ଲାଗିବନି? ହଉ ଚାଲ।
ବୋଟରେ ବସିବା।
ମାମା।
ବୋଟରେ।
ବୋଟରେ ବସିବ? ହଉ ବସିବା। ଦିଦି ଆଜି କେତେ ଗାଧେଇବ?
ବହୁତ।
ବହୁତ। ତମେ ଗାଧେଇବ? ମତେ ଝୁଲା, ମତେ ଝୁଲା, ଝୁଲା। ଇଏ ଆମର ଆସିଛନ୍ତି ସେଠି ମୋବାଇଲ ଫୋନ ଆଉ ଭ୍ୟାନିଟି ବ୍ୟାଗ ଜଗିବେ।
ସେଲ୍ସମ୍ୟାନ ଆଉ ମାନେ ତାଙ୍କର ସବୁ।
ତମେ ମୋବାଇଲ ଫୋନ ଆଉ ଭ୍ୟାନିଟି ବ୍ୟାଗ ଜଗିବ। ବାଲିରେ ପାଦ ପଶି ଯାଉଛି ଇଞ୍ଚେ ଲେଖେ।
କିଏ ନେଇଯାଉଛି ଆମକୁ ଆଉ।
କେମିତି ଫିଲ୍ ହଉଛି?
ଦିଅ ମତେ, ଦିଅ ମତେ, ମୁଁ ଧରୁଛି, ଦିଅ ଦିଅ ଦିଅ।
ସମୁଦ୍ର କୂଳରେ ପହଞ୍ଚି କେମିତି ଫିଲ୍ ହଉଛି?
ମୁଁ ଗାଧେଇ ସାରିଲେ କହିବି, ଏବେ କହିବିନି।
ତଥାପି କେତେ ଅଛ କୁହ?
ବହୁତ ବହୁତ, ଏତେ ମୋ ହାତ ଯଦି ପଛକୁ ଯାଆନ୍ତା ମୁଁ କହିପାରନ୍ତି।
ହଁ କି?
ଏତିକି ରହିଯାଉଛି ନା ହାତ।
ଦୋକାନ ଖୋଲା ହେଇନି, ଦୋକାନ ବୋଧେ ସନ୍ଧ୍ୟା ହେଲେ ଖୋଲା ଯିବ। ପୁରା ଖରା ଜୋରରେ, ସେଥିପାଇଁ ସବୁ ଦୋକାନ ବନ୍ଦ ଅଛି।
ଆମେ ସମସ୍ତେ ମିଶିକି ବେଳାଭୂମିକି ଆସିଛୁ ବୁଲିବାକୁ ଆଉ।
ମାନେ ଆସିଥିଲେ ଆମେ ଗୀତ ରେକର୍ଡ କରିବାକୁ, ତାପରେ ବି ଆମେ ଜଗନ୍ନାଥଙ୍କ ଡୋରି ଲାଗିଲା।
ଡୋରି ଲାଗିଲା ନା, ଡୋରି ଲାଗିଲା। ମୁଁ ଭାବୁଛି କି ତମ ଦି ଜଣଙ୍କର ବୋଧେ ମାନସିକ ଥିଲା କି ଫାଷ୍ଟ ମ୍ୟୁଜିକ ଭିଡିଓ ଯୋଉଦିନ ନା ଫାଷ୍ଟ ଗୀତ ଯୋଉଦିନ ରେକର୍ଡିଂ ହବ, ତାପରେ ତୁମେ ଜଗା ଦର୍ଶନ କରିବ ବୋଧହୁଏ।
ସେମିତି
ମୁଁ ଭାବୁଛି ଏମିତି କିଛି ଗୋଟେ।
ସେମିତି କିଛି।
ଦି ଜଣଙ୍କ ଭିତରୁ କିଏ ଗୋଟେ ମନରେ ନିଶ୍ଚିତ ଭାବରେ ମାନେ ହଁ, ମନରେ କିଏ ଗୋଟେ ଭାବିଥିଲା ନିଶ୍ଚିତ ଭାବରେ।
ମନରେ ଭାବି ଦେଇଥିଲ।
ମୋର ବହୁତ ଦିନର ଇଚ୍ଛା ଥିଲା ଦିଦି ଘରକୁ ଯୋଉଦିନ ମୁଁ ଯିବି ଫାଷ୍ଟ, ମୋର ଦିଦି ଘରକୁ ଆସିବା ଏଇଟା ଫାଷ୍ଟ। ଆଉ ହଉଛି ଭାବିଥିଲି ଆସିଲେ, ସିଏ ଆସିଥିଲେ ତାଙ୍କ ଭଉଣୀ ଘର ଯଦି ସେ ଆସିଛନ୍ତି, ମୁଁ ମୋର ମ୍ୟାରେଜ ପରେ ଫାଷ୍ଟ ଆସିଥିଲି। ତ ଭାବିଥିଲି ଯେବେ ଦିଦିଙ୍କ ଘରକୁ ଆସିବି, ପୁରୀ ଆସିବି ନିଶ୍ଚିତ।
ଠିକ ଅଛି।
ତ ଏମିତି ଗୋଟେ ଶୁଭ କାମ ବି ହେଲା, ଆମର ଗୀତ ରେକର୍ଡ ହେଲା, ତାପରେ ଜଗନ୍ନାଥଙ୍କ ଦର୍ଶନ ବି ହବ। ଇଏ ଆସୁ ଆସୁ ସେଲଫି।
ସେଲଫି ନାହିଁ।
Selfie queen. C ବିଚ୍ରେ କେତେ ଲୋକ। ମୁଁ ଅଟୋ ଉପରେ ବସିବି, ବସିବା ଓଟ।
ଓଟ ନା ଅଟୋ?
ଓଟ ବସିବ, ଓଟ ଉପରେ।
ମୁଁ କେବେ ବସିନି।
ମୁଁ ବସିବି।
ଓଟ ଉପରେ ବସି।
ଚାଲ, ଚାଲ।
ଏବେ ତ ଆମେ ଆସି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଉ ସି ବିଚ୍ରେ ଗାଧୋଇ ସାରିଲା ପରେ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ତ ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।